ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଇଣ୍ଡିଆନ୍ ନେଭି ତରଫରୁ। ତ ଆମର ଯେଉଁ ନିଯୁକ୍ତି ରହିବ କ'ଣ ନା ନେଭି SSR, ମାନେ ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ ହିସାବରେ ତୁମର ନିଯୁକ୍ତି ରହିବ। ଯେମିତି ତୁମେ ଜାଣିଛ, ଆମର ଯେଉଁ ଇଣ୍ଡିଆନ୍ ନେଭିରେ ଦୁଇଟା ପପୁଲାର ଜବ୍ ରହୁଛି। ଗୋଟେ ଆମର ରହୁଛି ନା କ'ଣ SSR, ଆଉ ଗୋଟେ ହେଉଛି କ'ଣ ନା MR। SSRଟା କେଉଁମାନଙ୍କ ପାଇଁ? ଯେଉଁମାନେ କି +2 ପାସ୍ କରିଥିବେ, ସେମାନଙ୍କ ପାଇଁ SSR ରହୁଛି। ଆଉ ଯେଉଁ MRଟା, ଯେଉଁମାନେ କି 10th pass କରୁଥିବେ, ସେମାନଙ୍କ ପାଇଁ ରହୁଛି କ'ଣ ତମର MR ରହୁଛି। ସୋ ଏଇ ଭିଡ଼ିଓ ମୁଁ ତୁମକୁ ଯେଉଁଟାକି ଆମର SSR ମାନେ A to Z detail ଯାହା ଅଛି, ମୁଁ ତୁମକୁ ଏଇ ଭିଡ଼ିଓ ତୁମକୁ କହିବି, ମାନେ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ଏବଂ ଯେଉଁ ଏଇଭଳିଆ କ'ଣ ନା ତିନୋଟି ବ୍ୟାଚ୍ ଯେମିତିକି ଅଛି ଆମର, ସେଇ ବ୍ୟାଚ୍ରେ କେଉଁ ବ୍ୟାଚ୍ରେ କେଉଁମାନେ ଆପ୍ଲାଏ କରିପାରିବେ, A to Z detail ମୁଁ ତୁମକୁ ଏଇ ଭିଡ଼ିଓରେ ତୁମକୁ ମାନେ ଜଣାଇଦେବି। ଯେଉଁମାନେ କି ଇଣ୍ଡିଆନ୍ ନେଭି ପାଇଁ SSR ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ଦୟାକରି ଏ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ ସୋ ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ଜିନିଷ କହିବି, ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯାଅ, କାରଣ ଏଥିରେ ଆପଣ ଡେ ଟୁ ଡେ ଯାହା ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ୍ ଏବଂ ତାର ନୋଟିଫିକେସନ୍ PDF ଆପଣ ଏଥିରେ ପାଇପାରିବେ। ଏବଂ ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାର ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆପଣ ମଧ୍ୟ ସେଇ ମାନେ ନୋଟିଫିକେସନ୍ ଭିଡ଼ିଓକୁ ଆପଣଙ୍କ ପାଖେ ଯାହା ଯାହା ଆସୁଥିବ ଜବ୍, ଆପଣଙ୍କ ପାଖେ ପହଞ୍ଚାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାର ଯେଉଁ ନୋଟିଫିକେସନ୍ ଆସିଛି, ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ଏଇଠି ଦେଲା କ'ଣ ନା Indian Navy invites online application from unmarried male and unmarried female candidate for Agniveer SSR. ତ ତାର ଯେଉଁ ତିନିଟା ବ୍ୟାଚ୍ ରହିଛି କ'ଣ କ'ଣ ନା ଗୋଟେ ହେଉଛି 2/2025, ଆଉ ଗୋଟେ 1/2026, ଆଉ ଗୋଟେ ହେଉଛି 2/2026। ତ ଏଇଠି ତିନିଟା ବ୍ୟାଚ୍ ରହିଛି। ସେମାନେ ତା ବ୍ୟାଚ୍ର କ'ଣ କ'ଣ କେଉଁମାନେ ଆପ୍ଲାଏ କରିବେ ମଧ୍ୟ ମୁଁ ତ ଆଗକୁ କହିବି। ସୋ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ କି unmarried male and unmarried female ହେଇଥିବେ, ଉଭୟ ମହିଳା ଏବଂ ପୁରୁଷ, ଯେଉଁମାନେ କି ବିବାହ କରିନ, ସେମାନେ ଏହାକୁ ଆପ୍ଲାଏ କରିପାରିବ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ଆମର ଯେଉଁ ଏଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ଅଛି ନା online application are invited from unmarried male and unmarried female candidate who from eligibility condition as laid down by Government of India for Agniveer SSR. ଯେଉଁ ତିନିଟାଙ୍କ ବ୍ୟାଚ୍ ରହିଛି, the eligibility criteria and board terms and condition are laid down to the here below. The distribution of trade wise vacancy for male and female would be decide based on the service requirement. ତାପରେ ଦେଖିବା ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦେଇଛି ନା qualify in 10+2 with mathematics and physics from Board of School Education recognized by Ministry of Education, Government of India, with minimum 50% mark in aggregate. So ଏଇଠି ଯେଉଁ ତୁମକୁ କ'ଣ କ'ଣ ରଖିବାକୁ ପଡ଼ିବ, ତୁମେ ଯଦି 10+2 ପାସ୍ କରିଛ, ୱିଥ୍ ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସ ସେଇଥିରେ ଥିବ, ମାନେ ତୁମେ ଯଦି ଏଟାକୁ ମାନେ ମ୍ୟାଥମେଟିକ୍ସ ଫିଜିକ୍ସ, ମାନେ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ସାଇନ୍ସ ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ କ'ଣ ତୁମେ ଯେଉଁ ପାସ୍ କରିଥିବ କେତେ ପରସେଣ୍ଟ, ଟୋଟାଲ୍ ଆମର 50% ତୁମେ ଯେମିତି ପାସ୍ କରିଥିବ। ଅଲ୍ ତାପରେ କ'ଣ ଦେଇଛି ନା passed 3 year diploma course in engineering. ଯଦି ତୁମେ କୌଣସି ଡିପ୍ଲୋମା ପାସ୍ କରିଛ ଇନ୍ ଇଞ୍ଜିନିୟରିଂରେ, ମେକାନିକାଲ ହଉ କିମ୍ବା ଇଲେକ୍ଟ୍ରିକାଲ ହଉ, automobile, computer science, instrumentation technology and IT from central, state and UT recognized polytechnic institute with 50% mark in aggregate. Either ତୁମେ ଯଦି +2 ପାସ୍ କରିଛ, ମାନେ ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସରେ 50% ରଖିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଅର୍ ତୁମେ ଯଦି ଡିପ୍ଲୋମା କରିଛ, ମାନେ ଏଇ ଯେଉଁ ଆମ ଟ୍ରେଡ୍ କହିଲି, ମେକାନିକାଲ, ଇଲେକ୍ଟ୍ରିକାଲ, ଅଟୋମୋବାଇଲ୍ସ ବା କମ୍ପ୍ୟୁଟର ସାଇନ୍ସ ବା ଇନଷ୍ଟ୍ରୁମେଣ୍ଟେସନ୍, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଦେଖିବାକୁ ଗଲେ ଆଉ ଗୋଟେ କ'ଣ ଦେଇଛି ନା pass 2 years vocational course with non vocational subject. ଏଇଟା ଆଉ ଗୋଟେ ମଧ୍ୟ କ'ଣ ଦେଇଛି, ଯେଉଁମାନେ କି ଭୋକେସନାଲ୍ ସବଜେକ୍ଟରେ ପାସ୍ କରିଛ, ଯେମିତିକି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ ୱିଥ୍ 50% ମାର୍କ ଏଗ୍ରିଗେଟ୍, ତାହେଲେ ତୁମେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବ। ସୋ ଏଇଠି ଆମର ତିନିଟା ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ ଅଛି, ଏଇଠି ତିନିଟା ମାନେ କ୍ରାଇଟେରିଆ ଦେଇଦେଇଛି। ଯେଉଁମାନେ କି ତୁମେ ଗୋଟେ କ୍ରାଇଟେରିଆ ଯଦି ମାନେ କ୍ୱାଲିଫାଇ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଦେଖିବା ଆମର ଏଜ୍ କ୍ରାଇଟେରିଆ କ'ଣ କ'ଣ ରହିଛି। ଯେମିତିକି ଆମର ଏଇଠି ତିନିଟା ବ୍ୟାଚ୍ ରହିଛି ଏ, ବି, ସି ହିସାବରେ। ଫାଷ୍ଟ ଏ ଯେଉଁ ରହିଛି ନା କ'ଣ 2/2025 batch, candidate should born between 1 September 2004 to 29 February 2008। ତୁମେ ଯଦି ଏଇ ଡେଟ୍ ଭିତରେ ମାନେ ଜନ୍ମଗ୍ରହଣ କରୁଛ, ତାହେଲେ ତୁମେ 2/2025 ବ୍ୟାଚ୍ରେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ସେମିତି ଯେଉଁ ଆମର 1/2026 ବ୍ୟାଚ୍ କେଉଁଟା? ଯେଉଁମାନେ କି 1 ଫେବୃଆରୀ 2005ରୁ 31 ଜୁଲାଇ 2008 ଭିତରେ ମାନେ ଜନ୍ମଗ୍ରହଣ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆଉ ଲାଷ୍ଟ ଯେଉଁ ଆମର ରହିଛି 2/2026 ବ୍ୟାଚ୍, ଏଇଟା ହେଉଛି ଆମର ମାନେ ତାର ଡେଟ୍ ମାନେ ଏଜ୍ ଦେଖିବାକୁ ଗଲେ ଆମର 1 ଜୁଲାଇ 2005ରୁ 31 ଡିସେମ୍ବର 2008। ସୋ ଏଇଠି ଆମର ଏଜ୍ ମାନେ ସରିଗଲା ଏଇଠି ତାର। ତାପରେ ଏଇଠି ଆମର ଦେଇଦେଇଛି ଆମର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍, ମାନେ ଯାର ଯେଉଁ ଅଗ୍ନିବୀର ପାଇଁ ତାର ସବୁ କ'ଣ କ'ଣ ରହିଛି। ଏଇଠି ଯେଉଁ ଡ୍ୟୁରେସନ୍ ଅଫ୍ ସର୍ଭିସ୍ କ'ଣ ରହିଛି ଏବଂ ଲିଭ୍ ମାନେ ତାର 30 ଡେ ଲିଭ୍ ରହିଦେଇଛି ଆଣ୍ଡ ପେ ଆଣ୍ଡ ଆଲାଉନ୍ସ ଏଇଠି ତାର ଦେଇଦେଇଛି ଆଣ୍ଡ ଯେଉଁ ସେବାନିଧି ପ୍ୟାକେଜ୍ ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି। ଯେମିତିକି ଆମର ଯେଉଁ ଇଣ୍ଡିଆନ୍ ଯେଉଁ ଆମର କ'ଣ ନା ଅଗ୍ନିବୀର ପାଇଁ ରହିଥିଲା, ଯେଉଁ ଅଗ୍ନିବୀର ପାଇଁ ଏଠି ଯାହା ଯାହା ମାନେ ଫାସିଲିଟି ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି। ସୋ ତମେ ତ ଜାଣିଥିବ ମାନେ ତାର କ'ଣ କ'ଣ ତାର ସବୁ ରହିଛି ଏବଂ ତାର ଯେଉଁ ସାଲେରୀ ଦେଖିବାକୁ ଗଲେ ତାର କେମିତି କ'ଣ ମିଳେ, ଯେମିତିକି ଆମର ଲାଇଫ୍ ଇନ୍ସୁରାନ୍ସ କଭର ଅଛି, ଡେଥ୍ କମ୍ପେନସେସନ୍ ଅଛି ଏବଂ ଡିଜାବିଲିଟି କମ୍ପେନସେସନ୍ ଅଛି।
ସୋ ମୁଁ ଏଠି କିଛି ମାନେ ଡେସ୍କ୍ରାଇବ୍ କରି କିଛି କହୁନି। ସୋ ଯେଉଁମାନେ କି ଜାଣିବାକୁ ଚାହୁଁଛ ଏହାର ଫୁଲ୍ ଡିଟେଲଟା, ସୋ ନୋଟିଫିକେସନ୍ ଭିଡ଼ିଓଟା ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଆପଣ ଯାଇକି ନୋଟିଫିକେସନ୍ଟା ଦେଖିଦେବେ। ତାପରେ ଦେଖିବା ଆମର ସିଲେକ୍ସନ୍ ପ୍ରୋସେସର କ'ଣ କ'ଣ ରହିଛି। ଯେଉଁ ସିଲେକ୍ସନ୍ ପ୍ରୋସେସର ଏଇଠି ଆମର ଦୁଇଟା ଷ୍ଟେଜ୍ରେ ହେବ। ଗୋଟେ ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ ନା INET, ମାନେ ଯେଉଁ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଏବଂ ସେକେଣ୍ଡ ଆମର କ'ଣ ହେବ, ଯେମିତିକି ଆମର ରହିଛି ଆମର କ'ଣ ନା PFT, physical fitness test, ତାପରେ ତୁମର ରିଟନ୍ ଏକ୍ଜାମିନେସନ୍ ହେବ ଏବଂ ତୁମର ଯେଉଁ ଲାଷ୍ଟକୁ ମେଡ଼ିକାଲ ଟେଷ୍ଟ ହେବ। ତ ଏଇଠି ଦେଖିବା ଆମର ତାର ମାନେ ରିକ୍ରୁଟମେଣ୍ଟ ଆକ୍ଟିଭିଟି ଏବଂ ତାର ଟେଣ୍ଟେଟିଭ୍ ଟାଇମ୍ ଲାଇନ୍ କ'ଣ କ'ଣ ଦେଇଦେଇଛି। ଫାର୍ଷ୍ଟ ତୁମର ଦେଖିବାକୁ ଗଲେ ଯେଉଁ ଆପ୍ଲିକେସନ୍ ୱିଣ୍ଡୋ ଯେଉଁ ତୁମର ଷ୍ଟାର୍ଟ ହେବ କେଉଁଟା ନା 29 ମାର୍ଚ୍ଚ, ଯେଉଁଟାକି ଆଜି ଷ୍ଟାର୍ଟ ହେଉଛି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି କେତେ ନା 10 ଏପ୍ରିଲ 2025। ଏଇ ଭିତରେ ତୁମେ କ'ଣ ପାରିବ, ତାର ଯେଉଁ ଫର୍ମଟା ତୁମେ ଆପ୍ଲାଏ କରିପାରିବ ଦୁଇ ତିନିଟାଙ୍କ ବ୍ୟାଚ୍ ପାଇଁ, 2002 2025, 1 2026 ଏବଂ 2 2026। ତାପରେ ଦେଖିବାକୁ ଗଲେ ଆମର ଯେଉଁ କରେକ୍ସନ୍ ୱିଣ୍ଡୋ, ସେଇଟା ଆମର 14ରୁ 16 ଏପ୍ରିଲ 2025 ରହିଛି ଏବଂ ଯେଉଁ ଷ୍ଟେଜ୍ 1 ତୁମର ହେବ INET, Indian Navy entrance test ହେବ, ସେଇଟା ତୁମର ମେ 25ରେ ହେବ ଏବଂ ତାର ରେଜଲ୍ଟ ମଧ୍ୟ ଡିକ୍ଲାରେସନ୍ ସେଇଦିନ ହିଁ ହେବ ତୁମର। ତାପରେ ତୁମର ଦେଖିବାକୁ ଗଲେ ଯେଉଁ ଷ୍ଟେଜ୍ 2 ହେବ, ମାନେ ତୁମର ତିନିଟାଙ୍କ ପାଇଁ ଅଲଗା ଅଲଗା ଦେଇଛି, ଯେମିତିକି ଆମର 2 2025 ବ୍ୟାଚ୍ ପାଇଁ ଅଲଗା ଏବଂ 1 2026 ବ୍ୟାଚ୍ ପାଇଁ ଅଲଗା ଏବଂ 2 2026 ବ୍ୟାଚ୍ ପାଇଁ ମଧ୍ୟ ଅଲଗା ଦେଇଦେଇଛି। ତ ଦେଖିବାକୁ ଗଲେ ଫାଷ୍ଟ ତୁମର ଦେଖିବା, ଯେଉଁମାନେ କି 2 2025 ବ୍ୟାଚ୍ ଆପ୍ଲାଏ କରିପାରିବେ, ସେମାନଙ୍କ ପାଇଁ short listing and issue call up letter, ଯେଉଁଟାକି ଆମର ଜୁନ୍ 2025ରେ ହେବ। ତାପରେ ତୁମର ଷ୍ଟେଜ୍ 2 ହେବ ଫର୍ ଯେଉଁମାନେ ଅଗ୍ନିବୀର ପାଇଁ ଯେଉଁ ଷ୍ଟେଜ୍ 2, ଯାହା ମୁଁ ଯେମିତି କହିଲି, PFT ହେବ ଏବଂ ରିଟନ୍ ଏକ୍ଜାମିନେସନ୍ ହେବ ଏବଂ ମେଡ଼ିକାଲ ଟେଷ୍ଟ ହେବ, ସେଇଟା ତୁମର କେବେ ନା ଜୁଲାଇ 2025 ଏବଂ ଇଣ୍ଡକ୍ସନ୍ ଆଟ୍ ଚିଲିକା ଫର୍ ଅଗ୍ନିବୀର 2 2025, ସେମାନେ ହେଉଛି ସେପ୍ଟେମ୍ବର 2025। ସୋ ଏଇଟା ହେଉଛି ଆମର 2 2025 ବ୍ୟାଚ୍। ଏବଂ ସେମିତି ତ ଆମର ଯେଉଁ ଅଗ୍ନିବୀର 1 2026 ବ୍ୟାଚ୍ ପାଇଁ ଆମର ସର୍ଟ ଲିଷ୍ଟିଂ କ'ଣ ହେବ ନା ଅକ୍ଟୋବର 2025ରେ ହେବ ଏବଂ ଷ୍ଟେଜ୍ 2 ହେବ ଯେଉଁଟାକି ନଭେମ୍ବର ଡିସେମ୍ବର 2025ରେ ହେବ ଏବଂ ଇଣ୍ଡକ୍ସନ୍ ଆଟ୍ ଚିଲିକା ସେଇଟା ତ ଆମର ଫେବୃଆରୀ 2026ରେ ହେବ। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଷ୍ଟେଜ୍ 2 ଅଗ୍ନିବୀର 2 2026 ବ୍ୟାଚ୍ ପାଇଁ ତୁମର ସର୍ଟ ଲିଷ୍ଟିଂ ହେବ ମାର୍ଚ୍ଚ 2026 ହେବ, ଯେଉଁଟାକି ମାର୍ଚ୍ଚ 2026, ମାନେ 2026 ଇୟର୍ ମାର୍ଚ୍ଚ ମାସରେ ହେବ ଏବଂ ଷ୍ଟେଜ୍ 2 ହେବ ଏଇଟା ତୁମର ମାର୍ଚ୍ଚ ଯେଉଁ ମେ 2026 ଏବଂ ଇଣ୍ଡକ୍ସନ୍ ଚିଲିକା ଯେଉଁଟାକି ଆମର ଜୁଲାଇ 2026ରେ ହେବ। ସୋ ଇଏ ହେଉଛି ତୁମର ଯେଉଁ ରହିଲା ତୁମର କ'ଣ ନା ଟେଣ୍ଟେଟିଭ୍ ଟାଇମ୍ ଲାଇନ୍ ରହିଛି। ତାପରେ ଦେଖିବାକୁ ଗଲେ ଆମର ଯେଉଁ INET ବା ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଇଥିରେ କ'ଣ କ'ଣ ରହିଛି ନା the question paper will be computer based test ହେବ with a total 100 question, each carrying 1 mark. So total ଯେଉଁ ଆମର ତୁମର 100 ମାର୍କର ଏକ୍ଜାମ୍ ହେବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା ରହିବ। ତାପରେ ହେଲା the question paper will be bilingual, Hindi and English. Total ତୁମର ଦୁଇଟା ଲାଙ୍ଗୁଏଜରେ ହେବ, ହିନ୍ଦୀ ଆଣ୍ଡ ଇଂଲିଶ ହେବ ଆଣ୍ଡ ଅବଜେକ୍ଟିଭ୍ ଟାଇପ୍, ଯେଉଁଟାକି ତୁମର ମଲ୍ଟିପୁଲ୍ ଚଏସ୍ ଆସିବ, MCQ ଟାଇପ୍ର କୋଶ୍ଚିନ୍ ଆସିବ। ତାପରେ ଦେଲା କ'ଣ ନା the question paper will comprise of four section, that is ତୁମର ଚାରିଟା ସେକ୍ସନ୍ ହେବ, ଯେମିତିକି and English, science and mathematics and general awareness. So ଏଠି ତୁମର ଚାରିଟା ମାନେ ଯେଉଁ ରହିଛି ତୁମର ସେକ୍ସନ୍ ହେବ, ଚାରିଟା ସେକ୍ସନ୍ରେ ଟୋଟାଲ୍ 100 ମାର୍କର ତୁମର କୋଶ୍ଚିନ୍ ଆସିବ। ତାପରେ ଏଠି ମଧ୍ୟ ଦେଇଦେଇଛି the standard of the question paper will be that 10+2 syllabus ହେବ and sample paper of the examination. ତ ତୁମେ ଯଦି ଜାଣିବାକୁ ଚାହୁଁଛ ତାର କ'ଣ କ'ଣ ଯେଉଁ ଆମର ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟରେ ତୁମେ କେମିତି କ'ଣ ଏକ୍ଜାମ୍ ହେଉଛି, ତୁମେ ଚାହିଁଲେ ବି ତାର ଅଫିସିଆଲ ୱେବସାଇଟ୍ ତୁମେ ଯାଇକି ଭିଜିଟ୍ କରି ତାର ସବୁ ଡିଟେଲ୍ ଜାଣିପାରିବ। ତାପରେ ହେଲା ପରେ ତାର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି, ଏଇଟା ଆମର ତୁମର 1 ଆୱାର ହେବ ତୁମର। ଏତିକି ହେଲା ପରେ ଆମର ଯେଉଁ ପେନାଲ୍ଟି କ'ଣ ରହିଛି, ମାନେ ତୁମର ଯେଉଁ ରଙ୍ଗ ଆନ୍ସର ପାଇଁ ନା candidate should be note that will be ତାର ଯେଉଁ ପେନାଲ୍ଟି ରହିଛି ତୁମର 0.25 ମାର୍କ, ମାନେ ଗୋଟେ ଭୁଲ ହେଲେ ତୁମର କଟିବ। ତାପରେ ଆସିଲା ଆମର ଯେଉଁ ଏକ୍ଜାମିନେସନ୍ ଫି କ'ଣ ରହିଛି ନା an examination fee of Rs 550 ଟଙ୍କା ରହିଛି, ମାନେ କେଉଁମାନଙ୍କ ପାଇଁ, ପ୍ଲସ୍ 18% ତୁମର GST ରହିବ, to be paid by candidate during the stage 1 INET। ତୁମର ଯେଉଁ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ବେଳେ ତୁମକୁ କେତେ ନା ତୁମକୁ 550 ଟଙ୍କା ତୁମକୁ ଦେବାକୁ ପଡ଼ିବ। ତାପରେ ତୁମର ଷ୍ଟେଜ୍ 1 କ୍ଲିୟର ହେଲା ପରେ ତୁମର ଷ୍ଟେଜ୍ 2 ହେବ। ଷ୍ଟେଜ୍ 2ଟା କ'ଣ କ'ଣ ହେବ, ମାନେ ଏଇଠି କ'ଣ ଲେଖିଛି, ଫାଷ୍ଟ ତୁମର ଯେଉଁ ଆମର PFT ହେବ, ରିଟନ୍ ଏକ୍ଜାମିନେସନ୍ ହେବ ଆଣ୍ଡ ରିକ୍ରୁଟମେଣ୍ଟ ମେଡ଼ିକାଲ ହେବ। ଯେଉଁମାନେ କି ଷ୍ଟେଜ୍ 1ରେ କ୍ଲିୟର କଲେ, ସେମାନଙ୍କୁ ଷ୍ଟେଜ୍ 2 ପାଇଁ କ'ଣ କ'ଣ କରାଯିବ? ସର୍ଟ ଲିଷ୍ଟିଂ କରାଯିବ। ସର୍ଟ ଲିଷ୍ଟିଂ କଲା ପରେ ତୁମକୁ ତାପରେ କ'ଣ କରାଯିବ, ଯେଉଁ କଲ୍ ଲେଟର୍ ଦିଆଯିବ କେଉଁମାନେ, ମାନେ କେଉଁଥିପାଇଁ ନା PFT, written examination and recruitment medical ପାଇଁ। ସୋ ଏଇ ତିନିଟା ପାଇଁ କ'ଣ କ'ଣ ହେବ ମଧ୍ୟ ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି। ଯେମିତିକି ତୁମର ଯେଉଁ ଫାଷ୍ଟ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ସେଇଥିରେ ତୁମର କ'ଣ ହେବ ନା ଯେଉଁ ଫାଷ୍ଟ ତୁମର ଗୋଟେ 1.6 କିଲୋମିଟର ରନିଂ ହେବ, ଯେଉଁଟାକି ତୁମକୁ ମେଲ୍ ମାନଙ୍କ ପାଇଁ ଅଲଗା, ଫିମେଲ୍ ମାନଙ୍କ ପାଇଁ ଅଲଗା ଦେଇଦେଇଛି। ତାପରେ ତୁମର ଗୋଟେ ସ୍କ୍ୱାଟ୍ସ ହେବ, ଯେଉଁଟାକି ଉଠ ବୈଠକ ଏବଂ ପୁଷଅପ୍, ଆଉ ଗୋଟେ କ'ଣ ହେଇଛି, ବେଣ୍ଟ ନି ସିଟଅପ୍ ରହିଛି। ମେଲ୍ ମାନଙ୍କ ପାଇଁ ରହିଛି କ'ଣ ନା ଯେଉଁ 1.6 କିଲୋମିଟର ରନିଂ, ଯେଉଁଟାକି ତୁମକୁ 6 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ ଏବଂ ଫିମେଲ୍ ମାନଙ୍କ ପାଇଁ 8 ମିନିଟ୍ ରହିଛି। ଏବଂ ଯେଉଁ ରହିଛି ଆମର ସ୍କ୍ୱାଟ୍ସ ରହିଛି, ଆମର ମେଲ୍ ମାନଙ୍କ ପାଇଁ 20, ଫିମେଲ୍ ମାନଙ୍କ ପାଇଁ 15। ପୁଷଅପ୍ ସେମିତି 15 ମେଲ୍, 10ଟା ହେଉଛି ଫିମେଲ୍। ତାପରେ ଯେଉଁ ଆମର ନି ସିଟଅପ୍ ରହିଛି, ଏଇଟା ହେଉଛି 15 ମେଲ୍ ଏବଂ ଫିମେଲ୍ ରହିଛି 10। ସୋ ଇଏ ହେଉଛି ତୁମର କ'ଣ ନା physical standard test. So physical standard test ସରିଲା ପରେ ତୁମର କ'ଣ ହେବ? ତୁମର ଯେଉଁ ଷ୍ଟେଜ୍ 2ର ରିଟେନ୍ ଏକ୍ଜାମିନେସନ୍ ହେବ। ସେଠି ମଧ୍ୟ ଦେଇଦେଇଛି ରିଟେନ୍ ଏକ୍ଜାମିନେସନ୍ କ'ଣ ହେବ। The question paper will comprise 100 question of 1 mark each, and ସେମିତି ତୁମର 100ଟା କୋଶ୍ଚିନ୍ ମାନେ ଆସିବ, ତାର ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିବ ଏବଂ ବାଇଲାଙ୍ଗୁଏଜ୍ ହେବ, ହିନ୍ଦୀ ଆଣ୍ଡ ଇଂଲିଶରେ ରହିବ। ତାପରେ the question paper will comprise of four section. ସେମିତି ତୁମର ଚାରିଟା ସେକ୍ସନରେ ହେବ, English, science, mathematics and general awareness. ତା ସିଲାବସ୍ ମଧ୍ୟ ଆପଣ ଯାଇକି ଭିଜିଟ୍ କରିପାରିବେ ତାର ଅଫିସିଆଲ ୱେବସାଇଟ୍ରେ, ସିଲାବସ୍ ଏବଂ ତାର ପାଟର୍ନ, ତାର କ'ଣ କ'ଣ କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି। ଏବଂ ତାର ଟାଇମ୍ ଡ୍ୟୁରେସନ୍ ମଧ୍ୟ ସମାନ ରହିଛି, ଡ୍ୟୁରେସନ୍ ୱାନ୍ ମାନେ 1 ଆୱାର ରହିଛି। ତାପରେ ଏଇଟା ତୁମର ସରିଲା ପରେ ଯେଉଁମାନେ କି ଷ୍ଟେଜ୍ 2 କ୍ଲିୟର କଲ, ମାନେ ସରି, ରିଟେନ୍ ଏକ୍ଜାମିନେସନ୍ କ୍ଲିୟର କଲ, ତାହେଲେ ତୁମକୁ ମାନେ ଯେଉଁ ରିକ୍ରୁଟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଡକାଯିବ। ମେଡ଼ିକାଲ ଏକ୍ଜାମିନେସନ୍ ସରିଲା ପରେ ତୁମର ଯେଉଁ ଲାଷ୍ଟରୁ ଆସିବ କ'ଣ ସିଲେକ୍ସନ୍, ଲାଷ୍ଟ ହେଉଛି ଫାଇନାଲିଷ୍ଟ। ସୋ ଏଇଠି ଦେଖିବାକୁ ଗଲେ ଆମର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ପାଇଁ ମଧ୍ୟ ଏଇଠି ଦେଇଦେଇଛି ଆମର ଯେଉଁ ଟାଟୁ କ'ଣ ରହିଛି ଏବଂ ତୁମର ଯେଉଁ ହାଇଟ୍ ରହିବ କ'ଣ ନା candidate are advised to get their ଯେଉଁ ଇୟର୍ସ କ୍ଲିନ୍ ଅର୍ ମାନେ ତୁମେ ଜଏନ୍ କରିବା ମାନେ ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯିବା ପୂର୍ବରୁ ତୁମର ଏଠି ଦେଇଦେଇଛି ତୁମର ଯେଉଁ କାନ କ୍ଲିୟର କରିଦେବା ପାଇଁ, ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ତାପରେ ଏଇଠି ଦେଖିବାକୁ ଗଲେ ଆମର ଯେଉଁ ହାଇଟ୍ ରହିଛି କେତେ ନା 157 ସେଣ୍ଟିମିଟର ରହିଛି, ମାନେ ବୋଥ୍ ଫିମେଲ୍ ଆଣ୍ଡ ମେଲ୍ ମାନଙ୍କ ପାଇଁ। ତାପରେ ଏଇଠି ମଧ୍ୟ ତାର how to apply, ମାନେ ତାର ଏଇଠି ତାର ସବୁ ଡିଟେଲ୍ ଦେଇଛି, କେମିତି ତାର ଫଟୋଗ୍ରାଫ କେତେ ଫର୍ମାଟ୍ ହେବା ଦରକାର ଏବଂ ତାର ମାନେ କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର, ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି। ସୋ ଏଇ ଯେଉଁ ଆମର ରହିଲା କ'ଣ ନା ଏଇ ନୋଟିଫିକେସନଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ପାଇପାରିବେ ଏବଂ ଆପ୍ଲାଏ ଲିଙ୍କ୍, ଯେଉଁ ଆପ୍ଲାଏ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣ ସେ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ତାର ଲିଙ୍କଟା ଆପଣଙ୍କୁ ଆପ୍ଲାଏ ଲିଙ୍କ୍ ଯେଉଁ ରହିଛି ଏବଂ ନୋଟିଫିକେସନ୍ ଏଇ ଭିଡ଼ିଓଟା ଆପଣଙ୍କୁ ମାନେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି। ତ ଏତିକି ହେଉଛି ଆମର ଇଣ୍ଡିଆନ୍ ନେଭି SSR ଯେତିକି ମାନେ ରିକ୍ୱାରମେଣ୍ଟ ରହିଲା, ମୁଁ ସେତିକି ମାନେ ପ୍ରାୟତଃ ମୁଁ 80% ସବୁ କହିଦେଇଛି। ଯେଉଁମାନେ କି ଏଲିଜିବଲ୍ ଅଛ, ଏହାକୁ ଆପ୍ଲାଏ କରିଦିଅ। ଜୟ ଜଗନ୍ନାଥ।